ମର୍ଣ୍ଣିଂ, ମୁଁ ସୁସ୍ମିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଛାଡ଼, ଏତେ ଜୋର୍ସରେ କହିଦେଲି, ମୋ ଆଖି ପାଖି ଦେଖୁଥିବ କେମିତି ଫୁଲିଛି। କାଲି ରାତିରେ କ'ଣ ନା ଆମେ ଶୋଇଲୁ ବୋଧେ 2ଟା ଖଣ୍ଡେ ରାତି ହେଇଗଲା। ବହୁତ ଲେଟ୍ରେ ରୋଷେଇ କଲୁ, ଖାଇଲୁ, ଶୋଇଲୁ। ଆଖି ଲହୁଛି ବି। ସକାଳୁ ଉଠି ପଡ଼ିଲି ବା 8:30 ହେଲାଣି ଉଠିଲି, ଫିର୍ ବି ଆଖି ପାଖି ଲହୁଛି। ଛାଡ଼, ଜିଭରେ ବି କ'ଣ ଗୋଟେ ହେଇଛି, ଖାଇପାରୁନି, କେତେ ପ୍ରୋବ୍ଲେମ୍ ଟିକେ ସବୁ ହେଉଛି। ଆଉ ଗୋଟେ କଥା କ'ଣ ନା, ତୁମେମାନେ ଭାବୁଥିବ ମୁଁ ସବୁବେଳେ ଛାତ ଉପରେ ଯାଇ ଭିଡ଼ିଓଟା ଷ୍ଟାର୍ଟ କରୁଛି, because ମୋ ରୁମ୍ରେ ସେ ଦିଦି ଶୋଇଛନ୍ତି। ସକାଳୁ ସେ ତ ଲେଟ୍ରେ ଉଠନ୍ତି, ଲକି କାଳେ ସେ କ'ଣ କହିବେ, ସକାଳୁ ନିଦ ଫିଦ ଭାଙ୍ଗିଯିବ। ସେଥିପାଇଁ ମୁଁ ଆସି ଛାତ ଉପରେ ଭିଡ଼ିଓ ବନାଏ, ଆଉ କିଛି ରିଜନ୍ ନାହିଁ। ତ ଏବେ ଚାଲ ବ୍ରସ୍ କରିବା, 8:30 ହେଲାଣି, କ'ଣ ଟିକେ ଖାଇଦେବା ଚାଲ। ଇଏ ସକାଳୁ ସକାଳୁ ମ୍ୟାଗି ପ୍ରିପେୟାର ଚାଲିଛି, ତ ହେଇଯାଉ, ଦେନ୍ ଆମେ ଖାଇବା। ଗାଇସ୍, ଏବେ ଯାଇ ଟିକେ ବ୍ରସ୍ କରିଦେବା, ଦେନ୍ କ'ଣ ଟିକେ ଖାଇଦେବା, ତାପରେ ଗାଧେଇ ପାଧେଇ ଆଜି ଟିକେ କଲେଜ ଯିବାର ଅଛି, ଯିବା। ଆଉ ଇଏ ମ୍ୟାଡ଼ାମକୁ ଦେଖ, ଶୋଇକି ଉଠିଲେ, ଦେଖାଉନି ଭଲସେ। ଏବେ ଶୋଇକି ଉଠିଲେ, ଆହୁରି କୁହାହେଉଛି କି ମୁଁ ଆଉ ଟିକେ ଶୋଇଥାନ୍ତି। ଭାବ କି ନିଦ, ମାନେ ଆଉ ଗୋଲ୍ଡ ମେଡ଼ାଲ ମିଳିବା କଥା ନିଦରେ। ଚାଲ ବ୍ରସ୍ କରିକି ଆସିଲେ, ଆମ ମ୍ୟାଗି ରେଡ଼ି ହେଇଯାଇଛି, ଗରମ ଗରମ ମ୍ୟାଗି ଦେଖ। ଚାଲ ଖାଇବା, ଟେଷ୍ଟ କରିବା। ଆଜି ଦିଦି ବନେଇଛନ୍ତି, ଚାଲ ଖାଇକି କହିବି କେମିତି ହେଇଛି। ମ୍ୟାଗିଟା ବହୁତ ଟେଷ୍ଟି ଦେଖାଯାଉଛି, ବାକି ଚାଲ ଖାଇକି ଜଣାଯିବ କେମିତି ହେଇଛି। ଆଉ ଅଣ୍ଡା ପଡ଼ିଛି, ଓହୋ। ଭଲ ହେଇଛି। ତ ଆମ ଖାଇବା ପିଇବା ସରିଗଲା, ମ୍ୟାଗି ଖାଇଦେଲେ ଏବେ। ତ ଯିବା ଏବେ ଟିକେ ଗାଧେଇ ପଡ଼ିବା, ଗାଧେଇକି କଲେଜ ବାହାରିବା। ଦେନ୍ ଆଜି ଫାଷ୍ଟ ଡେ କଲେଜରେ, ତ ଯିବା କଲେଜ, ଦେଖିବା କଲେଜରେ ଡ୍ରେସ୍ ତିଆରି ହେବ, ୟୁନିଫର୍ମ କେମିତି କ'ଣ, ସେଠି ଦେଇକି ଆସିବା। ଆଉ ବାକି କ୍ଲାସ୍ ମୁଁ ତ ଏଠି କାହାକୁ ଚିହ୍ନିନି। ଦେଖିବା ଆଜି ଫାଷ୍ଟ ଡେ କ'ଣ ହେଉଛି, ଯାଇକି ମିଶିବା ପିଲାଙ୍କ ସହ। କ'ଣ କରିବା, ଏତେ ବାଟରେ ଆସି ପଢ଼ିଦେଲି ଯେ ମୁଁ ଏଠି କାହାକୁ ଚିହ୍ନିନି। ଚାଲ ଯିବା। ମୁଁ ଏବେ ଗାଧେଇକି ଆସିଗଲି, ଖାଇବା, ଭୋକ ଲାଗିଲାଣି। ଖାଇଥିଲି ସକାଳେ, ଭାବୁଥିବ କେଡ଼େ ବଡ଼ ଭୋକ, ଖାଲି ଖାଉଛି, ମୁଁ ଘରେ ଭୋକ ହେଉଛି। ଇଏ ଆମ ପଖାଳ ବାଢ଼ି ଦେଇଛି, ପଖାଳ। ଦେନ୍ ଏଠି ଅଛି ଦେଖ ବାଇଗଣ, କାକୁଡ଼ି। ତ ବାଇଗଣ ଟିକେ ଚକଟି ଦେବା, ଖଟା ଫଟା ଅଛି ଖାଇଦେବା, ଆଉ କ'ଣ କରିବା। ସକାଳୁ ଘରେ ଥିଲେ କି ଶାନ୍ତି, ମାମା ବାଢ଼ିକି ଦେଇ ଦେଉଥିଲା। ଛାଡ଼, ଚାଲ ଖାଇବା, ଭୋକ ଲାଗିଲାଣି। ଖାଇକି କୁଆଡ଼େ ଯିବା? କଲେଜ ଯିବା। ଓକେ, ଚଲ। ହେଲା ଆମ ଘର ଖଟା ମାମା ଦେଇଥିଲା, ତ ଏଥିରୁ ଗୋଟେ ପିସ୍ ନେଇଯିବା। ଏଇ ସାଇଡ଼୍ରେ। ସୋ ମୁଁ ଏବେ ବାହାରିଲି, କଲେଜ ଯିବି। ଫାଷ୍ଟ ଡେ କଲେଜରେ ଦେଖିବା ଏକ୍ସପିରିଏନ୍ସ କ'ଣ ରହୁଛି। ଆଉ ଏକା ଯାଉଛି ଆଜି ମୁଁ, ମାନେ ଫାଷ୍ଟ ଟାଇମ୍ ଭୁବନେଶ୍ୱରରେ ମୁଁ ଏକା କୁଆଡ଼େ ଗୋଟେ ବାହାରକୁ ଯାଉଛି। କିଛି ନାହିଁ, ଚାଲ। ଆକ୍ଚୁଆଲି ମୁଁ ଏଠି ଆସି ବୁଝିଗଲି କି କାହା ଉପରେ ଡିପେଣ୍ଡେଡ଼ ହେଲେ ଏଠି କିଛି ବି କରିପାରିବନି। ତମ ସବୁ ଏଠି ଯେତେକ ସବୁ ନାଇଁ ଭଲ ଲୋକ ଅଛନ୍ତି, ବାକି 90% ଲୋକ ଏଠି ଭଲ ନୁହଁ। ମତଲବ ମାନେ ଫେସ୍ ଗୋଟେ ଦେଖାଯାଉଥିବ ଆଉ ପଛରେ ଆଉ କିଛି ଥିବ। ଛାଡ଼, ଆମେ କାହିଁ କାହା ବିଷୟରେ କହିବା। ତ ଚାଲ, ଆଜି first day college, let's go. ପଖାଳଟା ଖିଆ ହେଇଗଲା, ତ ପୁରା ରେଡ଼ି। ଆଉ ମୋ ଇୟର କଲ୍ ଲାଗିଲା। ଚାଲ, ମୁଁ ଆସି ଏବେ ବସ୍ ଷ୍ଟପ୍ରେ ପହଞ୍ଚିଗଲି। ଦେଖ, ଆଉ ବସ୍ ଆସିଲେ କଲେଜ ଯିବା। ଆଉ ୱେଟ୍ ଫର୍ ବସ୍। ବସ୍ ଦେଖିନି ଆଉ କେତେ ଟାଇମ୍ ଆସିଲେ, ଦେଖିବା, ୱେଟ୍ କରିବା ବସ୍କୁ। ଆଉ ଗାଇଜ୍, ମୁଁ ଆସି ପହଞ୍ଚିଗଲି ଷ୍ଟପେଜରେ। ଦେଖ, ବ୍ୟାକ୍ ସାଇଡ଼୍ରେ ନନ୍ଦନକାନନ। ତ ମୁଁ କଲେଜ ଯିବି। ଏଠି କ'ଣ ନେଉନାହାନ୍ତି ରନିଂ ଅଟୋ ଯାଉନି, ରିଜର୍ଭରେ ଯିବାକୁ ପଡ଼ିବ। ଚାଲ ଦେଖିବା ସେପଟେ କ'ଣ ହେଉଛି। ଆକ୍ଚୁଆଲି ଅଟୋ ଫଟୋ ମିଳୁନି, ରନିଂ ଅଟୋ ତ 150 200 ଟଙ୍କା କହୁଛନ୍ତି ରିଜର୍ଭ ଅଟୋ। ତ ଦେଖିବା, ମୁଁ ଚାଲି ଚାଲି ଯାଉଛି, ଯଦି କିଛି ରନିଂ ଅଟୋ ଫଟୋ ମିଳିଗଲା ଯିବା, ନାଇଁ ତ କଲେଜ ଚାଲି ଚାଲି ଯିବାକୁ ପଡ଼ିବ। ବର୍ଷା ବି ହେଲାଣି। କିଛି ବ୍ୟାଡ଼୍ ଲକ୍ ଅଛି। କାଲିଠୁ ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ କୁଆଡ଼େ ଚାଲି ହେବନି।
ଚାଲେ, ମୁଁ ଡାଏଟ୍ କ'ଣ କରିବି? ମୁଁ ତ ଏମିତି ଝଡ଼ିଯିବି। ଚାଲ ଦେଖିବା, କିଛି ଗାଡ଼ି ଫାଡ଼ି ଦେଖାଯାଉନି। ୱେଟ୍, ଫାଇନାଲି କଲେଜରେ ପହଞ୍ଚିଗଲି। ଭିତରକୁ ଚାଲ ଯିବା। ତ ଏଇଟା ହେଉଛି ଆମ କଲେଜ ଆଉ ଏଇଟା ଆମ ଡିପାର୍ଟମେଣ୍ଟ, ବଟନୀ ଡିପାର୍ଟମେଣ୍ଟ। ଦେଖ, ମୁଁ ଆଉ କିଛି କହିପାରିବିନି। କଲେଜ ଭିତରେ ନୂଆ ନୂଆ ଛୁଆ କ'ଣ ଭିଡ଼ିଓ କରୁଛି ଆସି। ଛାଡ଼, ମୁଁ ଆଉ କିଛି କହିପାରିବିନି, ତମେ ବାସ୍ ଦେଖିକି ବୁଝିବ କେଉଁଠି କ'ଣ। ହଁ। ହଁ। କଲେଜରୁ ମୁଁ ଏବେ ପଳେଇ ଆସିଲି। ଆଉ ଆଜି କଲେଜରେ ମୋର ଫାର୍ଷ୍ଟ ଡେ ଥିଲା। ବାକି ଆକ୍ଚୁଆଲି ବହୁତ ବଢ଼ିଆ ଥିଲା ଫାର୍ଷ୍ଟ ଡେ। ତ HOD madam ଆମର ଯେ, ସେ ବହୁତ ଭଲ ସେ କଥା ହେଲା, ସବୁ ବୁଝେଇଦେଲେ, ରୁଟିନ୍ ଫୁଟିନ୍ ସବୁ ବୁଝେଇଦେଲେ। ଆଉ ବାକି ସେଠି ଦୁଇ ଜଣ ଦିଦି ଦେଖାହେଲେ, ତ ତାଙ୍କୁ ବି କହିଲେ କି ଏ ପିଲାକୁ ନେଇକି ଛାଡ଼ିଦେବୁ ଟିକେ। ମୋତେ ସେ ଦିଦି ତ ଆଣିପାରିଲେନି, ସେ ତାଙ୍କୁ ଆଉ ଜଣଙ୍କୁ କହିଲେ, ସେ ଭାଇ ହେବେ, ସେ ସିନିୟର, ସେ ଆଣି ମୋତେ ଏଠି ଛାଡ଼ିଦେଲେ। ତ ଏବେ ବସ୍କୁ ୱେଟ୍ କରିଛି, ଯିବା। ସେପଟେ ଦେଖ ନନ୍ଦନକାନନ, ମୁଁ କିନ୍ତୁ ଯାଇପାରୁନି, ମୋ ବ୍ୟାଡ୍ ଲକ୍। ତ ଛାଡ଼, ଆଉ କେବେ ଯିବା। ଏବେ ଚାଲ ବସ୍କୁ ୱେଟ୍ କରିବା, ରୁମ୍ରେ ଯାଇ ପହଞ୍ଚିବା। ଆଉ ଭୋକ ଲାଗିଲାଣି, ଏଠି ଖାଇଦେବାକୁ ଇଚ୍ଛା ହେଉଛି। ସବୁବେଳେ ବାହାର ଜିନିଷ ଖାଇ ହେବନି ନା। ଛାଡ଼, ଠିକ୍ ଅଛି, ଲିଭ୍ ଇଟ୍। ମୁଁ ରୁମ୍ରେ ଯାଇକି ତୁମମାନଙ୍କ ସହ କଥା ହେଉଛି। ବସ୍କୁ ୱେଟ୍ କରୁଛି ଯାଇକି। ଆହୁରି ଏବେ ସେ 2:40 ହେଲାଣି ବୋଧେ, ମୁଁ ଘଣ୍ଟେ ଖଣ୍ଡେ ଠିଆ ହେଲିଣି। ଆଉ 3ଟା ବେଳେ ଯାଇକି ବସ୍ ଅଛି, 12 ନମ୍ବର ବସ୍। ଦେନ୍ ଆମେ ଯିବା ରୁମ୍କୁ। ଆଉ ୱେଟ୍ କର ଆହୁରି 20 ମିନିଟ୍। ଗୋଡ଼ ହାତ କ'ଣ ହେଲାଣି ଠିଆ। ଫାଇନାଲି ମୁଁ ଆସି ମୋ ଡେଷ୍ଟିନେସନ୍ରେ ପହଞ୍ଚିଗଲି। ଟାଇମ୍ ହେଲାଣି ଆସିକି 3:20। ଯିବା, ଦେଖିବା ରୁମ୍ରେ କ'ଣ ଖାଇବା ପିଇବା ରୋଷେଇ ଫୋଷେଇ ହେଇଛି, ଖାଇବା ଟିକେ। ଭୋକ ପ୍ରବଳ ଜୋରେ ହେଲାଣି। ଆଉ ଛାଡ଼, ମୁଁ କିଛି କହିବା ଅବସ୍ଥା ନାହିଁ। ସୋ ମୁଁ ଏବେ ଆସି ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇଗଲି। ଭୋକ ଲାଗିଲାଣି, ଖାଇବା। ଜାଣିଥିବ କାଲି ରାତିରେ ଆମେ କେତେ ରୋଷେଇ କରିଥିଲୁ। ଦେଖ, ପଖାଳ ଥୁଆ ହେଇଛି, ପଖାଳ ଆଉ କ'ଣ ଚିକେନ୍ କଷା ଅଛି। ଚାଲ ଖାଇବା। କଷା ଫସା କୁଆଡ଼େ ରେ? ୱେଟ୍। ସୋ ଗାଇଜ୍, ଆମେ ଏବେ ଆସିଲୁ ଟିକେ ସନ୍ଧ୍ୟାବେଳେ, ଭୋକ ଲାଗିଲା, ଟିଫିନ୍ କରିବାକୁ ଆସିଛୁ। ତ ଏ ଦିଦି ଏଠି କହିଲେ କି କେଉଁଠି ଗୋଟେ ବରା ତରକାରୀ ନା କ'ଣ ମିଳେ, ଭଲ ମିଳେ, ଯିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଖାଲି ଖାଇବା ଚିନ୍ତା। ମୁଁ ତ ଏ ଭିଡ଼ିଓ କରୁଛି, ମୁଁ ଥୋଡ଼ି ନା ତାଙ୍କ ଭିଡ଼ିଓ କରୁଛି। ଖାଇବା ଆସିଗଲା। ଗାଇଜ୍, ଆମେ ଏବେ ଆସିଲୁ ଟିକେ ଗୁପଚୁପ୍ ଖାଇବାକୁ, ଇଏ ଆଉ ମୁଁ। ତ ଗୁପଚୁପ୍ ଖିଆ ସରିଗଲା। ଭିଡ଼ିଓଟା ଆଜି ଟିକେ କରିବାକୁ ଇଚ୍ଛା ନଥିଲା। ଆମେ ଆକ୍ଚୁଆଲି ଗୁପଚୁପ୍ ଖାଇବାକୁ ଆସିନଥିଲୁ, ଆମେ କ୍ଷୀର ପାଇଁ ଆସିଥିଲୁ। କ୍ଷୀର ନେବା ପାଇଁ, ବଟ୍ ଗୁପଚୁପ୍ ଖାଇଦେଲୁ, କ୍ଷୀର ଏପର୍ଯ୍ୟନ୍ତ ନେଇନୁ। ତ ଚାଲ, ରାତିରେ ମୋତେ ଲାଗୁନି ଆଉ କିଛି ଖିଆପିଆ ହେବ, ଆଉ ଇଚ୍ଛା ନାହିଁ। କ'ଣ ବାଜୁଛି ରେ? ଅଟୋରେ ବାଜୁଛି। ତ ଆଉ ରାତିରେ ତ କିଛି ଖିଆପିଆ ହେବନି, ଆଉ ସେମିତି କିଛି ସ୍ପେଶାଲ୍ ହେବାର ନାହିଁ। ରାତି ଆସି ହେଲାଣି 9:30। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। କାଲି ମର୍ଣ୍ଣିଂରେ ତୁମମାନଙ୍କ ସହ ଦେଖାହେବ। ବାକି କହୁନ ଟିକେ କ'ଣ, ତମ ମୁଖରୁ ବିପଦ କଥା ଶୁଣିବାକୁ ସମସ୍ତେ ଅପେକ୍ଷା କରିଛନ୍ତି।